ମନ୍ତ୍ରୀ ମୋ ସହିତ ଶତ୍ରୁତା କରିବ ପୁଣି ସାମାନ୍ୟ ଗୋଟାଏ ମାନବ। ଉତ୍କଟ ଉତ୍କଟ ଏଇ ରାଜସର୍ପ ସଙ୍ଗେ ଶତ୍ରୁତା କରିବ ପୁଣି ସାମାନ୍ୟ ଗୋଟାଏ ମୂଷିକ। ମହାମନ୍ତ୍ରୀ, ସିଂହ ସିଂହ ସହିତ ଶତ୍ରୁତା କରିବ ପୁଣି ସାମାନ୍ୟ ଗୋଟାଏ ଶୃଗାଳ। ମହାମନ୍ତ୍ରୀ, ମୂର୍ଖ ସାନ ଯଦି ନ କରି ଅମିତି ଅତିଥି ଲାରଣା। ମୂର୍ଖ ସାନ ଯଦି ନ କରିଣମିତି ମାତିଥି ଲାରଣା। ଜ୍ୟେଷ୍ଠ ପୁତ୍ର ବୀର ଇନ୍ଦ୍ରଜିତ ପାଇଲା ତାହାକୁ କ୍ଷଣେ ମାରି ଅମୋଘ, ମାରି ଅମୋଘ, ମାରି ଅମୋଘ ଶକ୍ତି କାନ୍ଦି ମରିଯିବ ବଡ଼। ପତ୍ନୀ ହରା, ଭାତୃ ହରା, ରାଜ୍ୟ ହରା, ହେଲା ନିର୍ବୋଧ ଶ୍ରୀ। ଆଗରେ ବସିନ ହାରିବ ଜୀବନ, ଫେରିବେ ମର୍କଟ ସୈନ୍ୟ। ଶତ୍ରୁ ମୋ ବିବି, ଶତ୍ରୁ ମୋ ବିବି, ଶତ୍ରୁ ମୋ ବିଭୀଷଣ କାରାଗାରେ କରିବି। ଆଶା ଭରସା ଭାଙ୍ଗିବି ସହସ, ରାଜ୍ୟ ବଡ଼ ଛଡ଼ା। ଆଶା ଭରସା ଭାଙ୍ଗିବି ସହଜ, ରାଜ୍ୟ ବଡ଼ ଛଡ଼ା। ପତ୍ନୀ ହରା, ଭାତୃ ହରା, ରାଜ୍ୟ ହରା, ହେଲା ମହାମନ୍ତ୍ରୀ, ମହାମନ୍ତ୍ରୀ, ଦେଖିଲି ସେରେଣୀ ଚଟା ତାରିଖ।
ମହାରାଜ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ଛାମୁ। ଶତ୍ରୁ ଶୋକେ ଅଧୀର ହୋଇଥିବ ରାମ।
ମହାମନ୍ତ୍ରୀ,
ଏଇ ସୁବର୍ଣ୍ଣ ସୁଯୋଗରେ ଯୁଦ୍ଧ କରି ହତ୍ୟା କରିବା ସକଳ ମହାରାଜ, ସେଥିପାଇଁ ଶାସ୍ତ୍ର କହେ, ନଈ ପଡୁଥିବ ଯେତିକି ବେଳେ
ଧାଏ ମାରିବ
ସେତିକି ବେଳେ।
ସୈନ୍ୟାଧିପତି ମହାରାଜ ଦଶାନନଙ୍କର ଜୟ।
ଏ ସମ୍ବାଦ ଦୂତ।
ଶୁଣନ୍ତୁ ହେ ଦଶମାଥ, ଯୁଦ୍ଧ ବୃତ୍ତାନ୍ତ ହେ, ଶୁଣନ୍ତୁ ହେ ଦଶମାଥ। ଶୁଣନ୍ତୁ ହେ ଦଶମାଥ, ଯୁଦ୍ଧ ବୃତ୍ତାନ୍ତ ହେ, ଶୁଣନ୍ତୁ ହେ ଦଶମାଥ। ସୁବଳର।
ବାକ୍ୟ ହେ ଶୁଣନ୍ତୁ ହେ।
ନା, ଅସମ୍ଭବ, ଅସମ୍ଭବ ଦୂତ। ମହାମନ୍ତ୍ରୀ, ଯେଉଁ ପୁତ୍ର ଦେବତା ବିଜୟୀ, କିପରି ବ୍ୟର୍ଥ ହେଲା ତାର ସେଇ ଅମୋଘ ଶକ୍ତି? ମହାମନ୍ତ୍ରୀ, ଡାକ ଡାକ ମୋର ବୀର ମିତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତକୁ। ସଶସ୍ୟ ପୁତ୍ର ଇନ୍ଦ୍ରଜିତ,
ପିତା,
ଇନ୍ଦ୍ରଜିତ,
ପିତାଶ୍ରୀ,
ଇନ୍ଦ୍ରଜିତ, କିପରି ବ୍ୟର୍ଥ ହେଲା ତୋର ସେଇ ଅମୋଘ ଶକ୍ତି?
ନାଇଁ, ଅସମ୍ଭବ, ଅସମ୍ଭବ ଏହା। କିପରି ବ୍ୟର୍ଥ ହେଲା ମୋର ଅମୋଘ ଶକ୍ତି?
ଇନ୍ଦ୍ରଜିତ,
ମୁଁ ପରା କାଲି ନିଜ ଆଖିରେ ଦେଖିଥିଲି, ମୁଁ କଣ କେବେ ମିଛ କଥା କହିପାରେ?
ପିତାଶ୍ରୀ,
ଇନ୍ଦ୍ରଜିତ,
ଏ କଣ ପିତା, ଅମୋଘ ଶକ୍ତି କବଳୁ ବଞ୍ଚିଛି ଲକ୍ଷ୍ମଣ। ଅସମ୍ଭବ, ଅସମ୍ଭବ ଏହା।
ଅସମ୍ଭବ।
କିପରି ବ୍ୟର୍ଥ ହେଲା ମୋର ଅମୋଘ ଶକ୍ତି?
ଇନ୍ଦ୍ରଜିତ, ମୁଁ ମଧ୍ୟ ସେଇ କଥା ଭାବୁଛି। ଯେଉଁ ଅମୋଘ ଶକ୍ତିକୁ ଭୟ କରନ୍ତି
ପିତା,
ଦେବ, ନାଗ,
ପିତା, ପିତା,
ମାନବ ସକଳେ,
ପିତା,
କିପରି ସୟ କଲା ସେଇ ପ୍ରବିଷ୍ଟ ଲକ୍ଷ୍ମଣ?
ପିତା,
ଏ କିବା ଘଟଣା ଆଜ ହେଲା ଶୁଣା, କୁହ କୁହ ଦୈତ୍ୟ ହାତ।
ପିତା, ପିତା,
ସିଂହ ମେଳେ ବସି ଶୃଗାଳ ଦାସୀ କରିଦେଲା ଏତେ ନାଟରେ ଦୈତ୍ୟ ବଂଶରେ କାରି କେଉଁ ମାନବ ଗଲା ସେ
ପିତା, ପିତା,
ତିନି ପୁରା ଶୁଣି ହସି ବେଟି ପୁଣି ବଡ଼ ଅପମାନ। ସେ ମାନବ ହେଲା ପରାଭବ, ରାବଣ କିଛି ନ କଲା, ଶୁଣି କମ୍ପୁଛି ଦେହ, ଆଜ କି କରିବା କୁହ କୁହ।
ପିତା। ଚିନ୍ତା ଦୂର କର ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ ଲଙ୍କା। ଚିନ୍ତା ଦୂର କର ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ ଲଙ୍କା। ପିତା, ଆଉ ସେ ନର ବାନର ଅନେକ ଗୋଚର ବୃଥା କରୁଅଛ ଶଙ୍କା। ବୀର ମୁଁ ଇନ୍ଦ୍ରଜିତ, ମୋର ଶତ୍ରୁକୁ କରିବି ହତ।
ପୁତ୍ର
ପିତା,
ଇନ୍ଦ୍ରଜିତ,
ଆଉ ସେ ଶ୍ରୀରାମ ଲକ୍ଷ୍ମଣଙ୍କୁ କିପରି ବିନାଶ କରିବେ ତୁମେ ଜାଣିଛ?
କିପରି?
ଆଉ ଶ୍ରୀରାମ ଲକ୍ଷ୍ମଣ କରିବି ଛେଦନ, ଦୋଷିବି ମର୍କଟ ସୈନ୍ୟ। ଆଉ ଶ୍ରୀରାମ ଲକ୍ଷ୍ମଣ କରିବି ଛେଦନ, ଦୋଷିବି ମର୍କଟ ସୈନ୍ୟ। ଆଉ ମୋ ବାଣ ଆଘାତ ପାଇବ ସେ ମୂର୍ଖ, ମାତୃ ଦୋହି ବିଭୀଷଣ। ଶତ୍ରୁ ଶୂନ୍ୟ କରିବି, ଦୁଃଖ ସନ୍ତାପ ଦୂର କରିବି।
ଆଉ ସେ ମୂର୍ଖ କଡ଼େ ବଡ଼ ଭୁଲ କରିଛି ତୁମେ ଜାଣିଛ?
ଇନ୍ଦ୍ରଜିତ କଣ କରିଛି?
ଆଉ ଯେଉଁଦିନ ଠାରୁ ଭ୍ରାତାକୁ ନାଶିଛି ସେ ମାନବ ଜଟାଧାରୀ, ଆଉ ଯେଉଁଦିନ ଠାରୁ ଭ୍ରାତାକୁ ନାଶିଛି ସେ ମାନବ ଜଟାଧାରୀ, ଆଉ ହୃଦ କ୍ରୋଧାନଳ ଜଳୁଛି ପ୍ରବଳ, ଶୀତଳ ନୁହଁ ମୋହରି, ନରସିଂହକୁ ହୋଇ ଆଜ୍ଞା ଦିଅ ମତେ ଲୋକ ସାଇ।
ପୁତ୍ର ଇନ୍ଦ୍ରଜିତ।
ପିତା, ନିଶ୍ଚିନ୍ତରେ ବସିଥାଅ, ନିଶ୍ଚିନ୍ତରେ ବସିଥାଅ ପିତା ରାଜ ସିଂହାସନେ। ପିତା, କଳେ ବଳେ କୌଶଳେ, କଳେ ବଳେ କୌଶଳେ ବଧ କରିଦେବି ମୁଁ ସେ ବାନର ବାହିନୀ।
ହଁ ପୁତ୍ର ଇନ୍ଦ୍ରଜିତ,
ପିତା,
ଇନ୍ଦ୍ରଜିତ।
ଆଉ ସେ ଶ୍ରୀରାମ ଲକ୍ଷ୍ମଣଙ୍କୁ ବଧ କରିବ ତ
ହଁ ପୁତ୍ର ଇନ୍ଦ୍ରଜିତ,
ତାଙ୍କରି ମସ୍ତକ ଆଣି ଭେଟାଇବି ତୁମ୍ଭରି ପୟରେ ପିତା। ଆଉ ଦେଖିବି, ଆଉ ଦେଖିବି ସେ କକା ବିଭୀଷଣଟା
ପୁତ୍ର ଇନ୍ଦ୍ରଜିତ।
କିପରି ରକ୍ଷା କରିବ, କିପରି ରକ୍ଷା କରିବ ସେ ଶ୍ରୀରାମ ଲକ୍ଷ୍ମଣ। ପିତା,
ଇନ୍ଦ୍ରଜିତ।
ନା ଥିବ ବାଉଁଶ
ନା ବାଜିବ
ପିତା,
ଇନ୍ଦ୍ରଜିତ।
ଦିଅନ୍ତୁ ତବ ଆଶୀର୍ବାଦ।
ରାଜପୁତ୍ର ଇନ୍ଦ୍ରଜିତ ଦେଉଅଛି ତତେ ଶୁଭ ଆଶିଷ ପ୍ରଦାନ। ଆଉ।